ତେଣୁକରି।
ମାନ୍ୟବର ବାଚସ୍ପତି ମହୋଦୟା, ଆଜି ଏ ଗୃହରେ ଏଭଳି ଏକ ବ୍ୟକ୍ତିତ୍ୱଙ୍କ ବିଷୟରେ ଆଲୋଚନା ହେଉଛି ଯାହାକୁ କେବଳ ବିରୋଧୀ ଦଳ ନୁହେଁ, ଶାସକ ଦଳ, ଏଠି ଆମେ ବସିଥିବା ସମସ୍ତ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଜୀବନରେ ଶ୍ରେଷ୍ଠ ସମ୍ମାନ ଦେଉଛୁ। କେବେ କେହି ଆମେ ଅସମ୍ମାନ କରିନାହୁଁ ବିଜୁବାବୁଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଏବଂ ତାଙ୍କର ନିଷ୍ଠାପର ଉଦ୍ୟମକୁ, ଦେଶପ୍ରେମକୁ। ଯେଉଁମାନେ ଆଜି ମୋତେ ଲାଗୁଛି ବିରୋଧୀ ଦଳ ଗାଈର ଆତ୍ମକାହାଣୀ ପଢ଼ିକି ଆସିଛନ୍ତି, ଘର ପୋଡ଼ି ହଉ କି ନଈ ବଢ଼ି ହଉ, ସେ ଗାଈର ଆତ୍ମକାହାଣୀ କହିବାରେ ବ୍ୟସ୍ତ। ଆମେ କେଉଁଦିନ ଡିସ୍ପ୍ୟୁଟ୍ କରୁନାହୁଁ ଯେ ବିଜୁବାବୁ ଓଡ଼ିଶାର, ଭାରତବର୍ଷର ଶ୍ରେଷ୍ଠ ନେତୃତ୍ୱ ନଥିଲେ ବୋଲି। ଏ କଥା ନା ଆମ ସରକାର ନା ଆମ ଦଳ କେଉଁଦିନ କହିଛି। ଯେଉଁମାନେ ଆଜି ଆଲୋଚନାର ବିଷୟ ଗୋଟିଏ, ଆପଣ ଆଲୋଚନା କରୁଛନ୍ତି ବିଜୁବାବୁଙ୍କ, ଆଜି କଥା ପଡ଼ିଛି ବିଜୁ ବାବୁଙ୍କର ଜୀବଦଶାରେ କିଏ ତାଙ୍କୁ ଶ୍ରେଷ୍ଠ ସମ୍ମାନ ଦେଇଛି ବା ବିଜୁବାବୁଙ୍କ ମୃତ୍ୟୁ ପରେ ତାଙ୍କୁ କିଏ କେଉଁମାନେ ସମ୍ମାନ ଦେଇଛନ୍ତି ବା ଦେଇନାହାନ୍ତି। ଏବଂ ବିଶେଷ ଭାବରେ ଯେଉଁମାନେ ତାଙ୍କ ନାଁକୁ ନେଇକି ଦଳ କରିଛନ୍ତି, ଏଠି ତ ମୋତେ ଲାଗୁଛି ତାଙ୍କ ସାଙ୍ଗେ ସିଧାସଳଖ କାମ କରିବା ଭାବରେ ବୋଧେ ଦୁଇ ତିନି ଜଣ, ଦୁଇ ଚାରି ଜଣ ବ୍ୟକ୍ତିତ୍ୱ ଅଛନ୍ତି। ଆଉ ଯେଉଁମାନେ ଜୋରେ ଟେବୁଲ ବାଡ଼ଉଛନ୍ତି, ଅତୀତରେ ତାଙ୍କୁ ବିରୋଧ କରିଦିଆ ଲୋକ ଆଜି ଜୋରେ ଟେବୁଲ ବାଡ଼ଉଛନ୍ତି। ଏ କଥା ଦେଖିଲା ବେଳକୁ ମୋତେ ଦୁଃଖ ମଧ୍ୟ ଲାଗୁଛି। ଯେଉଁମାନେ ବିଜୁବାବୁଙ୍କୁ ବିରୋଧ କରୁଥିଲେ, ବିଜୁବାବୁଙ୍କ ସମ୍ମାନ ପାଇବାକୁ ଜୋରେ ଟେବୁଲ ବାଡ଼ଉଛନ୍ତି, ଏ କଥା ଦେଖିଲା ବେଳକୁ ଆମକୁ ଦୁଃଖ ଲାଗୁଛି। ମ୍ୟାଡ଼ାମ ମହୋଦୟା, ମୁଁ ଆରମ୍ଭ କରିବି ବିଜୁ ବାବୁଙ୍କର, ଗଣେଶ ଭାଇ ଶୁଣନ୍ତୁ, ବିଜୁ ବାବୁଙ୍କ ଇତିହାସ ଶୁଣନ୍ତୁ। ବିଜୁ ବାବୁଙ୍କର ଯେଉଁ ନବୀନ ନିବାସ କହୁଛନ୍ତି, ସେଠି ଚାରୋଟି ବ୍ୟକ୍ତି ବିଜୁବାବୁ ଜୀବିତ ଥିଲାବେଳେ ଚାରୋଟି ବ୍ୟକ୍ତି ତାଙ୍କର ସୁବିଧା ଅସୁବିଧା, ସରକାରରେ ଥାଆନ୍ତୁ କି ସରକାରରେ ନଥାନ୍ତୁ, ସେ ଚାରୋଟି ବ୍ୟକ୍ତି ତାଙ୍କ ପାଖରେ ଥାଆନ୍ତି। ସେ ହେଲେ ଖଇରାତି, ବୀର ମଉସା, ପ୍ରଫୁଲ୍ଲ ଡ୍ରାଇଭର ଏବଂ କାଳିଆ। ଆପଣଙ୍କର ସରକାର ବିଜୁବାବୁଙ୍କର ଦେହାନ୍ତ ପରେ ଯାହାକୁ ଆପଣ ମୁଣ୍ଡରେ ବୁଲେଇ ବୁଲିଲେ, ସଭାପତି କଲେ ବିଜୁ ଜନତା ଦଳର, ମୁଖ୍ୟମନ୍ତ୍ରୀ କଲେ 24 ବର୍ଷର, ବିଜୁ ପ୍ରେମୀ କହିକି ତାଙ୍କ ପୁଅକୁ ଆଣିକି ଗାଦିରେ ବସେଇଲେ। ଯେଉଁଦିନ ବିଜୁବାବୁଙ୍କ ମୃତ୍ୟୁ ପରେ 10 ଦିନ ଯାଇଛି, ଯାହାକୁ ବିଜୁବାବୁ ତାଙ୍କ ଯିବା ଦଶାରେ ଦୀର୍ଘ ଦିନ ଧରି ତାଙ୍କୁ ଘରେ ରଖିଥିଲେ, ତାଙ୍କ ସାଙ୍ଗରେ ଚଳପ୍ରଚଳ କରୁଥିଲେ, ସୁଖ ଦୁଃଖ ବାଣ୍ଟୁଥିଲେ, ନବୀନ ବାବୁ ଆସିକି ପ୍ରଥମେ ସେଇ ଚାରି ଜଣଙ୍କୁ ସେ ଘରୁ ବିଦାୟ କଲେ। ତମେ ରହିଲେ ଏଠି ବିଜୁ ବାବୁଙ୍କର ସ୍ୱପ୍ନ କାଳେ ଉଜ୍ଜୀବିତ ହେଇଯିବ। ସେ ହେଉଛି ଆପଣଙ୍କର ବିଜୁ ପ୍ରେମର ଗୋଟିଏ ଉଦାହରଣ। ଦ୍ୱିତୀୟ କଥା, ବିଜୁ ବାବୁ ତାଙ୍କ ନବୀନ ନିବାସରେ ବା ସେ ଯେଉଁ ଘରେ ରହୁଥିଲେ, ସେ ପାଖରେ ଗୋଟିଏ ଛୋଟିଆ ପୋଖରୀ, ଛୋଟିଆ ପଣ୍ଡ କରିଥିଲେ, ତା ଦେହରେ ମାଛ ଛାଡ଼ୁଥିଲେ। ବିଜୁ ବାବୁ ଯେତେବେଳେ ସକାଳେ ଟିଫିନ୍ କରିସାରନ୍ତି, ସେ ବ୍ରେଡ୍ ଯେଉଁ ବ୍ରେଡ୍ ବଳେ ସେ ମାଛଙ୍କୁ ଦେଇଥାନ୍ତି। ଏ କଥା ନବୀନ ବାବୁ ଜାଣିଲେ ଯେତେବେଳେ କ୍ଷମତାକୁ ଆସିଲେ, ସଭାପତି ହେଇଛନ୍ତି ଆପଣଙ୍କର, ଏ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ବିଜୁ ଜନତା ଦଳ ଗଠନ ହେଇନାହିଁ। ଶୁଣିଲେ ବିଜୁ ବାବୁ ସେ ମାଛକୁ ଖାଇବାକୁ ଦଉଛନ୍ତି, ତୁରନ୍ତ ଡାକିଲେ, କହିଲେ ସେ ପୋଖରୀକି ଆଗ ବନ୍ଦ କର। କିଛି ନେତୃତ୍ୱ, ରାଜା ଭାଇ ମଧ୍ୟ ବୋଧେ ଯାଇଥିଲେ, କହିଲେ ସେ ମାଛ ଗୁଡ଼ାକ ଅଛନ୍ତି, ତାଙ୍କୁ ଆଗ କାଢ଼ିଦେବା। ନା, ବିଜୁ ବାବୁଙ୍କ ମାଛକୁ ଆଗ ମାର। ସେଠି ଯେଉଁ ମାଟି ଥିଲା, ସେ ମାଟିରେ ସେ ପୋଖରୀକି ପୋତିଲେ, ସେ ପୋଖରୀକି ପୋତିଲେ। ରାଜା ଭାଇ, ଯଦି ଏ କଥା ଅସତ୍ୟ ହେଇଥିବ ତାହେଲେ ମୁଁ ଆପଣଙ୍କ ଚପଲକୁ ଧରିକି ଯିବି। ଯଦି ଏ କଥା ଅସତ୍ୟ ହେଇଥିବ, ଆପଣମାନେ ବିଜୁଙ୍କୁ ଭଲ ପାଉଥିଲେ ନା ଖାଲି କ୍ଷମତାକୁ ଆସିବା ପାଇଁ ସେ ଫଟୋକୁ ଲଗାଉଥିଲେ, ସେ କଥା ଆଜି ସ୍ପଷ୍ଟ କରନ୍ତୁ। ଏ ବିଧାନସଭା ଖାଲି ବିଧାନସଭା ନୁହେଁ, 4.5 କୋଟି ଲୋକ ଆଜି ଅପେକ୍ଷା କରିଛନ୍ତି। ଆପଣମାନେ ବିଜୁଙ୍କ ନାଁକୁ ବିକ୍ରି କରି କ୍ଷମତାକୁ ଆସିବାକୁ ଚାହିଁଛନ୍ତି। ବିଜୁଙ୍କୁ ନା କେବେ ଭଲ ପାଉଥିଲେ ଆପଣଙ୍କ ନେତା, ନା ବିଜୁଙ୍କ ଜୀବଦଶାରେ। ମୁଁ କହୁଛି, ଆପଣ ଯେତେବେଳେ ଖଇରାତି ଆସିକି ତାଙ୍କୁ କୁହେ, ଆମେ କେତେବେଳେ କେତେବେଳେ ମଧ୍ୟ ସେଠି ପହଞ୍ଚିଥାଉ। ଖଇରାତି ଯେଉଁଦିନ ମୁଣ୍ଡରେ ହାତ ମାରିଲା, ବିଜୁବାବୁ ଜାଣିବେ ଯେ ଗୋଟେ କ'ଣ ଖଇରାତି ମୋତେ କହିବାର ଅଛି। ତେଣୁ ପଚାରିବେ, ଖଇରାତି କ'ଣ ହେଇଛି? ନା ଆଜ୍ଞା, ସେ ଦିଲ୍ଲୀରୁ ଆଇଛନ୍ତି। ନା କିଏ ସେ ବାଳୁଙ୍ଗା? ନା ହଁ। ନା କାହିଁ ଆସିଛି, ତାକୁ ବିଦା କର ଏଠୁ। ନା ନାଇଁ, ତା ପାଖେ ପଇସା ସରିଯାଇଛି ଆଜ୍ଞା।
ସେ ନବୀନ କି କହ ପଇସା ନେଇକି ଏଠୁ ଶୀଘ୍ର ପଳିବ, ମୋତେ ଦେଖାଦେବ ନାହିଁ। ଏ କଥା ଯଦି ଅସତ୍ୟ, ପ୍ରସନ୍ନ ଭାଇ ଅଛନ୍ତି। ପ୍ରସନ୍ନ ଭାଇ, ମୁଁ ଆପଣ ମଧ୍ୟ ମୋତେ ଥରେ, ଆପଣ ମାତ୍ର ଆଜି ଜାଣିପାରୁନଥିବେ, ଆପଣ ମଧ୍ୟ ଆପଣଙ୍କ ଜୀବନ ଯେଉଁଦିନ ଯାଇଥିଲେ ଦିଲ୍ଲୀ, ଆପଣମାନେ ଦେଖିଛନ୍ତି ଦିଲ୍ଲୀରେ ନବୀନ ବାବୁ କେଉଁଠି ରୁହନ୍ତି। ଆପଣ ମଧ୍ୟ ଜାଣିଛନ୍ତି ସେ ଦିଲ୍ଲୀରେ ବିଜୁ ବାବୁଙ୍କର ଘର। ଏ ଗୃହ ସମସ୍ତେ ମଧ୍ୟ ଜାଣିବା ଦରକାର ଓଡ଼ିଶାବାସୀ। ବିଜୁ ବାବୁ ଟଲେଷ୍ଟ, ସବୁଠାରୁ ଡେଙ୍ଗା ବ୍ୟକ୍ତିତ୍ୱ, ଡେଙ୍ଗା ନେତୃତ୍ୱ। ସିଏ ତାଙ୍କ ପୁଅକୁ, ଅଯୋଗ୍ୟ ପୁଅଙ୍କୁ କାହିଁକି ରାଜନୀତିକି ଆଣୁନଥିଲେ, ସେ କଥା ମଧ୍ୟ ଆପଣମାନେ ସ୍ପଷ୍ଟ ଭାବେ ଜାଣି ରଖିବା ଉଚିତ।